Hello everyone, welcome back to my channel Divani's Vlog. ତ ବହୁତ ଦିନ ପରେ ଭିଡ଼ିଓ ଆସୁଛି, ମୁଁ ଜାଣିଛି। ବହୁତ ସାରା କମେଣ୍ଟ ସମସ୍ତଙ୍କର ଦେଖିଲି, ବଟ୍ ମୁଁ ଏମିତି ତ କୁଆଡ଼େ ଯାଉନି, ତ ମୁଁ ଏମିତି କିଛି ଭ୍ଲଗ୍ ଆଉ ବନେଇ ପାରୁନି। ଯାହା ବି ଯେତିକି ସର୍ଟସରେ ହିଁ ଦେଖୁଛନ୍ତି, ଆଉ ଟାଇମ୍ ବି ହେଉନି। ଆପଣମାନେ ଜାଣିଥିବେ, ଆଗକୁ ବହୁତ ସାରା ଏକ୍ଜାମ୍ ଅଛି ଆଉ ତା ପାଇଁ ପଢ଼ାପଢ଼ି ବି ସମସ୍ତଙ୍କର ସେମିତି ହିଁ ଚାଲିଛି। ମାନେ ମୋର ତ ଠିକ୍ଠାକ୍ ଏବେ ଟିକେ, ମାନେ ମୁଁ କୁଆଡ଼େ ଟାଇମ୍ ଦେବି ମୁଁ ନିଜେ ଜାଣିପାରୁନି। ମାନେ ମୁଁ ବ୍ଲଗ୍ ବନେଇବି ନା ସର୍ଟସ୍ ବନେଇବି ନା ପଢ଼ିବି? ତ ଏବେ ମୁଁ ଟିକେ ଟିକେ ପାଇଁ ଷ୍ଟପ୍ କରିଦେଇଛି ସବୁ କିଛି। କ'ଣ ପାଇଁ ନା ଏକ୍ଜାମ୍ ଆଉ ମୁଁ ମାନେ ଏକ୍ଜାମ୍ ଥରେ ଗଲେ ଆଉ ଆସିବନି ସେ, ସେଥିପାଇଁ ସେଇଟା ଭାବିକି। ବଟ୍ ମୁଁ ତ ବ୍ଲଗ୍ ଆଗକୁ ଚାହିଁଲେ ବି କଣ୍ଟିନ୍ୟୁ କରିପାରିବି। ମାନେ ଏକ୍ଜାମ୍ ସରିସାରିଲା ପରେ ସବୁ ବ୍ଲଗ୍ ତ ବନେଇ ହିଁ ପାରିବିନି, ବଟ୍ ଏକ୍ଜାମ୍ ଆଉ ଆସିବନି, ସେମିତି ଭାବିକି ମୁଁ ଟିକେ ଏବେ ବ୍ଲଗ୍ଟାକୁ ଟିକେ ଷ୍ଟପ୍ କରିଦେଇଛି ଆଉ ଭିଡ଼ିଓ ଟିକେ ଆସୁନି, ଆଉ ଆପଣ ଟିକେ ସେଇଟା ହିଁ ବୁଝନ୍ତୁ। ବଟ୍ ଆଜି ମୁଁ ଗୋଟେ ଭିଡ଼ିଓ ଆଣିଦେଇଛି, ଯେହେତୁ ମୁଁ କାଲି ସର୍ଟସରେ କହିଥିଲି ଆପଣମାନଙ୍କୁ କି ମୁଁ ଟିରାରୁ କିଛି ପାର୍ସଲ୍ ମଗେଇଥିଲି, ମାନେ କିଛି ପ୍ରଡ଼କ୍ଟ ମଗେଇଥିଲି, ତ ସେଗୁଡ଼ା ଆସିଯାଇଛି, ମୋତେ ରିସିଭ୍ ହେଇଯାଇଛି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ମୁଁ ସେୟାର କରିଦିଏ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କ'ଣ ସବୁ ଅର୍ଡ଼ର କରିଛି। ବଟ୍ ତା ଆଗରୁ ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଯଦି ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ମୋ ମେହେନ୍ଦୀଟା କେମିତି ଲାଗୁଛି କମେଣ୍ଟରେ ମୋତେ ଟିକେ ଜଣେଇବେ। ମେହେନ୍ଦୀର ଏପଟଟା ଛାଡ଼ିଗଲାଣି, ଏଇଟା ମୁଁ ସରସ୍ୱତୀ ପୂଜାରେ ଲଗେଇଥିଲି। ହଁ, ମୁଁ ଏମିତି କହିଲେ କେତେ କ'ଣ କଥା ହେବି, ସେଥିପାଇଁ ଚାଲନ୍ତୁ ଷ୍ଟାର୍ଟ କରିଦେବା। ଫାର୍ଷ୍ଟ କ୍ୟାମେରାଟାକୁ ମୁଁ ସେଟ୍ କରିଦିଏ ଭଲସେ। ହେଇଗଲା। ତ ମୁଁ ପଳେଇ ଆସିଲି। ମୋ ସ୍କିନ୍ ଏବେ କେମିତି ଦେଖାଯାଉଛି? ଏଠି ପିମ୍ପଲ୍ସ ହଁ ହେଇଯାଇଛି। ତ ଆଜିର ଭିଡ଼ିଓ ହେବା ପାଇଁ ଯାଉଛି, ମାନେ ଟିରାରୁ ମୁଁ ଯାହା ଯାହା ବି ଆଣିଥିଲି ସ୍କିନ୍ କେୟାର୍ ପାଇଁ। ମାନେ ମୋ ସ୍କିନ୍ କେୟାର୍ ବିଲକୁଲ ବି ଭଲ ନାହିଁ। ମାନେ ମୁଁ ସ୍କିନ୍ କେୟାର୍ରେ କ'ଣ କରେ? ବାସ୍ କ୍ଲିନଜର୍ ୟୁଜ୍ କରେ, ତାପରେ ଟୋନର୍, ତାପରେ ମଇଶ୍ଚରାଇଜର୍। ଆଉ ମୁଁ କହିବି ଦେବି ମୁଁ କ'ଣ କ'ଣ ୟୁଜ୍ କରୁଥିଲି ଆଉ ଏବେ କ'ଣ କ'ଣ ମଗେଇଛି, ମୁଁ ସବୁ କହିଦେବି ଡିଟେଲ୍ସରେ। ବଟ୍ ମୁଁ ସେଇମାନଙ୍କ ଭିତରୁ ଯିଏକି ଗୋଟେ ଦିନ ସ୍କିନ୍ କେୟାର୍ କରିବ, ଆଉ ଗୋଟେ ଦିନ କରିବନି, ଆଉ 2 ଦିନ କରିବନି, ଆଉ ଗୋଟେ ଦିନ କରିବ। ମୋର ଯେତେବେଳେ ମନେ ପଡ଼େ ମୁଁ ସେତେବେଳେ କରେ। ମୁଁ ରେଗୁଲାର ବିଲକୁଲ ବି ନୁହଁ ମୋ ସ୍କିନ୍ କେୟାରରେ। ସେଥିପାଇଁ ଦେଖିପାରୁଥିବେ ମୋର ପିମ୍ପଲ୍ସ, ଡାର୍କ ସର୍କଲ୍ ସବୁ ଅଛି। କ'ଣ ପାଇଁ ମୁଁ ବିଲକୁଲ ବି ନୁହଁ, ମାନେ ଯେଉଁ କହନ୍ତି ମୁଁ କରେନି ସ୍କିନ୍ କେୟାର। କହିବା ପାଇଁ ଗଲେ ସନସ୍କ୍ରିନ୍ ବି, ମୋ ସନସ୍କ୍ରିନ୍ ମଧ୍ୟ ଏବେ ଯାଏଁ ମିଳିଲାନି। ମୁଁ ଖୋଜିଲି, ମିଳିଲାନି ମୋତେ। ବଟ୍ ସନସ୍କ୍ରିନ୍ଟା ମୁଁ ଦେଖେଇଦେବି ଆପଣଙ୍କୁ ମୁଁ କେଉଁଟା ୟୁଜ୍ କରୁଛି। ମାନେ ମୋ ଅର୍ଡ଼ର ଏଇଠି କେଉଁଠି ଗୋଟେ ଫଟୋ ମୁଁ ଆଡ଼୍ କରିଦେବି, ଫଟୋ ଗୁଡ଼ା ବି ସବୁ। ବଟ୍ ମୋତେ ସନସ୍କ୍ରିନ୍ଟା ମୋର ଏବେ ମିଳିଲାନି କେଉଁଠି ମୁଁ ରଖିଛି। ବଟ୍ ଏବେ ଯେହେତୁ ମାନେ ଏବେଠୁ ଷ୍ଟାର୍ଟ ହେଇଗଲାଣି ସମର୍, ବଟ୍ ମୁଁ ଗୋଟେ ଭୁଲ କଲି। ମୁଁ ୱିଣ୍ଟରର ଯେତିକି ସ୍କିନ୍ କେୟାର୍ ଗୁଡ଼ା କାହିଁ ମଗେଇଛି ମୁଁ ନିଜେ ଜାଣିନି। ଏବେ ମୁଁ ରିଗ୍ରେଟ୍ ବହୁତ ଫିଲ୍ କରୁଛି। କ'ଣ ପାଇଁ ନା ମୋତେ ଏମିତି ଲାଗିଲା ହଁ ଆଉ ମୋର ଏବେ ଟିକେ ସରିଗଲାଣି ମଇଶ୍ଚରାଇଜର୍ ହରକା, ମୁଁ ଯେଉଁଟା ଦେଖେଇଦେବି ଆପଣଙ୍କୁ। ବଟ୍ ମୁଁ ଭାବିଲି ହଁ ଆଉ ଗୋଟେ କ'ଣ ଦେଖିବା, କ'ଣ ଟିକେ ଏମିତି ୱିଣ୍ଟର ପାଇଁ ହିଁ ମଗେଇଦେଲି। ବଟ୍ ଯେହେତୁ ଏବେ ସମର୍ ଷ୍ଟାର୍ଟ ହେଇଯିବ, ପୁଣି ସ୍କିନ୍ କେୟାରକୁ ପୁଣି ମାନେ ଟିକେ ଏବେ ମୁଁ ଥୋଡ଼ି ମୋର ଡ୍ରାଏ ସ୍କିନ୍ ଯେହେତୁ ମୁଁ ଏବେ ସବୁ ଅଏଲି ଜିନିଷ ଯାକ ୟୁଜ୍ କଲି, ଯେମିତି ମଇଶ୍ଚରାଇଜର୍ ହେଇଗଲା, ମାନେ ପୁରା ଅଏଲି ବାଲା ଟେକ୍ସଚର୍ ଥିବ। ବଟ୍ ଏବେ ମୋତେ ଟିକେ ଲାଇଟ୍ ୱେଟ୍ ବି ଦରକାର ହେବ ଆଗକୁ। ଏବେଠୁ ହିଁ ଏତେ ଗରମ ହେଲାଣି ଏବେଠୁ, ମାନେ ମୁଁ ଏବେ କହିଲା ବେଳେ ବି ମୋ ରୁମ୍ରେ କରେଣ୍ଟ ବି ନାହିଁ। ସେଥିପାଇଁ ମୁଁ ଟିକେ ଭାବିଲି ଟିକେ ଚାହୁଁଛୁ ଆପଣମାନଙ୍କ ସହିତ, ଏବେ ଭାବିଲି କି ମୁଁ ଆପଣଙ୍କ ସହିତ ଟିକେ ସେୟାର କରିଦିଏ ମୋ ସ୍କିନ୍ କେୟାର ଗୁଡ଼ା, ଯେହେତୁ ମୁଁ ଟିକେ ଏମିତି ହିଁ ଫ୍ରିରେ ବସିଥିଲି। ତ ଚାଲନ୍ତୁ, ମୁଁ ଏତେ ନ ଗପିକି ଷ୍ଟାର୍ଟ କରିଦେବା। ତ ଫାର୍ଷ୍ଟ ତ ମୁଁ ଟିରାରୁ ଆପଣମାନଙ୍କୁ ଦେଖେଇ ଦେଉଛି ଟିରା। ତ ଏଇଟା ଆଉ ଏଇ ଦୁଇଟା ଯାକ ମୋତେ ରିସିଭ୍ ହେଇଛି। ଏଇଠି ଦେଖିଲେ ବଢ଼ିଆ ଦେଖାଯିବ। ଏ ଦୁଇଟା ହିଁ ମୋତେ ରିସିଭ୍ ହେଇଛି। ମୁଁ ଆପଣମାନଙ୍କ ଆଗରେ ଖୋଲି ଦେଉଛି। ମୁଁ ଆକ୍ଚୁଆଲି ଇଏ କରିଦେଇଥିଲି। ଏଇଟା ଫାର୍ଷ୍ଟ ମୁଁ ଏଇଟା ଖୋଲି ଦେଉଛି। ଏଇଟା ଏଇଠି ଥାଉ। ଫାର୍ଷ୍ଟ ତ ଗୋଟେ ଏଇଟା ହେଉଛି ବିଲ୍ଟା। ଫାର୍ଷ୍ଟ ମୁଁ ଅର୍ଡ଼ର କରିଥିଲି ଗୋଟେ ଫେସ୍ ୱାଶ୍। ମୁଁ ଆଗରୁ କହିଦେଉଛି, ମୁଁ ସେଟାଫିଲ୍ର ଫେସ୍ ୱାଶ୍ ଅର୍ଡ଼ର କରୁ, କ୍ଲିନଜର୍ ୟୁଜ୍ କରୁଥିଲି। ତାକୁ ସବୁବେଳେ ମୁଁ ଫେସ୍ ୱାଶ୍ କ'ଣ ପାଇଁ କହୁଛି ମୁଁ ନିଜେ ବି ଜାଣିନି। ତ ଫାର୍ଷ୍ଟ ମୁଁ ଅର୍ଡ଼ର କରିଥିଲି ସେଟାଫିଲ୍ର, ଯେଉଁଟାକି ଆପଣମାନେ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଗରୁ ଗୋଟେ ଯେଉଁ ଭିଡ଼ିଓ ବ୍ଲଗ୍ଟା, ଆଗରୁ ଯେଉଁ ସ୍କିନ୍ କେୟାର ଭିଡ଼ିଓଟା କରିଥିଲି, ମୁଁ ସେଇଟା ଦେଇଦେବି। ଆଉ ଗୋଟେ କଥା କି ମୋଠୁ ଦେଖିକି ମୁଁ ଜାଣିଛି ବହୁତ ସାନ ସାନ ଝିଅମାନେ ବି ମୋ ଭିଡ଼ିଓ ଦେଖନ୍ତି, ଯେଉଁଟାକି ମୋତେ ବହୁତ ଜାଗାରେ ଦେଖା ବି ହୁଅନ୍ତି, ମାନେ ମୋଠୁ ସାନ ଝିଅ ଗୁଡ଼ା ଆଉ ମାନେ ତ।
ମୋ ଭଉଣୀମାନେ ବି ଭିଡ଼ିଓ ଦେଖୁଥିବେ, ବଟ୍ ମୋତେ ଦେଖିକି ସବୁ କେହି ବି ଅର୍ଡ଼ର କରିବନି। ଖାଲି ପଇସା ୱେଷ୍ଟ, ପଇସା ୱେଷ୍ଟ। ଖାଲି ମୁଁ ଗୋଟେ ବସିଥିଲି ଫ୍ରିରେ ମୋବାଇଲ ଚଲେଇଲା ବେଳେ ଏସବୁ ଡ୍ରାମା ଚାଲେ। ବଟ୍ ଏମିତି କିଛି ନାହିଁ। ଏମିତି ମୁଁ ଯେଉଁଟା ମାନେ ଅର୍ଡ଼ର କରିଛି, ସେଇଟା ଆପଣମାନେ ବି କରନ୍ତୁ ବୋଲି ମୁଁ ବିଲକୁଲ ବି କେବେ କହିବିନି ମୁଁ। ବଟ୍ ମୋର ଯାହା ରିଭ୍ୟୁ ମାନେ ସେଇ ପ୍ରଡ଼କ୍ଟକୁ, ଏଇ ପ୍ରଡ଼କ୍ଟକୁ ନେଇକି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିପାରିବି। ବଟ୍ ଏମିତି ମୁଁ ଆପଣମାନଙ୍କୁ କହୁନି କି ଆପଣ ଏଇଟା ହିଁ କିଣନ୍ତୁ, ଏଇଟା ହିଁ ୟୁଜ୍ କରନ୍ତୁ। କ'ଣ ପାଇଁ ନା ମୋର ଡ୍ରାଏ ସ୍କିନ୍, ଆପଣମାନଙ୍କର କେଉଁ ସ୍କିନ୍ ହେଇଥିବ, ମୁଁ ସେଇ ଯେଉଁ ଏତେ ଜାଣିନି ଏଇ ବିଷୟରେ। ତ ଆପଣ ଆପଣଙ୍କର ସ୍କିନ୍ ଟାଇପ୍ ଯେମିତି, ତା ପାଇଁ ପ୍ରଡ଼କ୍ଟ ୟୁଜ୍ କରନ୍ତୁ। ମୁଁ କହୁଛି ବୋଲି, ଏ ପ୍ରଡ଼କ୍ଟଟା ମୁଁ ଦେଖାଉଛି ବୋଲି ଆପଣମାନେ ବିଲକୁଲ ବି ଆଣିବେନି। ମୁଁ ୟାର ରିଭ୍ୟୁ ଦେଉଛି କି ଏଇଟା ମୋ ସ୍କିନ୍କୁ କେମିତି ମାନୁଛି। ମୁଁ ଆପଣଙ୍କ ସ୍କିନ୍ ଟାଇପ୍ ଜାଣିନି, ତ ମୁଁ ମାନେ ଏଇଟା ଯଦି ଆପଣମାନେ ୟୁଜ୍ କରେ, ମେ ବି ଆପଣମାନଙ୍କୁ କିଛି ଗୋଟେ ମାନେ ମେ ବି ଡ୍ରାଏ ଲାଗିପାରେ, ମେ ବି ଅଏଲି ଲାଗିପାରେ, ସେମିତି ଲାଗିବ। ତ ସେଥିପାଇଁ ମାନେ ଏଇଟା ମୋ ସ୍କିନ୍ରେ କେମିତି ମୋତେ କ'ଣ ଲାଗିଲା, ସେଇଟା ମୁଁ ଆପଣମାନଙ୍କୁ କହିବି। ତ ଆଗକୁ ଭିଡ଼ିଓରେ ଦେଖି ଦେଖି ଚାଲନ୍ତୁ। ତ ଫାଷ୍ଟ ମୋର ଆସିଯାଇଛି, କ'ଣ ଖୋଲି, ଓ ଏଇଟା ଏମିତି ହିଁ ଦେଇଛି। ଫାଷ୍ଟ ଆସିଛି ଫେସ୍ ୱାଶ୍। ହଁ, ଏଇଟା ମୋତେ ବହୁତ ଦିନ ହେଲାଣି, ଏ ଫେସ୍ ୱାଶ୍ଟା ମୋତେ ବହୁତ ଦିନରୁ, ମାନେ କହିବା ପାଇଁ ଗଲେ ବହୁତ ଦିନରୁ ମୋର ୱିଶ୍ ଲିଷ୍ଟରେ ଥିଲା କି ଏଇଟା ମୁଁ ଗୋଟେ ଥର ଅର୍ଡ଼ର କରିକି ଏଇଟା ଦେଖିବା, ଗୋଟେ ଟ୍ରାଏଲ୍ କରେ। ଏଇଟା ହେଉଛି Rice Water Bright, The Face Shop, The Face ସପ୍ର। ଆଉ ୟା ହଁ, ଦ ଫେସ୍ ସପ୍ର ଏଇଟା। ଆଉ ଏଇଟା ମୁଁ ଆପଣ ଏବେ ରିସେଣ୍ଟଲି ମୋ ଫ୍ରେଣ୍ଡ ଯେଉଁ ମୋ ରୁମ୍କୁ ଆସିଥିଲା, ସିଏ ଆକ୍ଚୁଆଲି ଏଇ ଦ ଫେସ୍ର ଟୋନର୍ ଆଉ ମଇଶ୍ଚରାଇଜର୍ ୟୁଜ୍ କରୁଥିଲା। ତ ମୁଁ ତାକୁ ସେଇଠୁ ମୁଁ ବହୁତ ଜଣଙ୍କୁ, ମୁଁ ଗୋଟେ ପ୍ରଡ଼କ୍ଟ କିଣିବା ଆଗରୁ ମୁଁ ବହୁତ ଜଣଙ୍କୁ ପଚାରେ କି କେମିତି କ'ଣ, ଆଉ ମୁଁ ଟିକେ ଟ୍ରାଏଲ୍ ବି କରେ କି ମୋ ସ୍କିନ୍ରେ ଏଇଟା ଯାଉଛି ନା ନାହିଁ, ପ୍ୟାଚ୍ ଟେଷ୍ଟ କରାଏ, ତାପରେ ମୁଁ ଭାବେ କି ହଁ। ବଟ୍ ଏଇଟା ମୋତେ, ମୁଁ ଯେହେତୁ ସେଟାଫିଲ୍ କ୍ଲିନଜର୍ଟା ୟୁଜ୍ କରୁଛି ଆଉ ସେଇଟା ସରିଗଲାଣି, ତାର ଫାର୍ଷ୍ଟ ଟ୍ୟୁବ୍ ସରିଲାଣି, ତ ମୁଁ ଭାବିଲି ଏଇଟା ଟିକେ ୟୁଜ୍ କରିବି। ମାନେ କ'ଣ ପାଇଁ ନା ମୋତେ ଡିଫରେଣ୍ଟ ଡିଫରେଣ୍ଟ ଫେସ୍ ୱାଶ୍ ଗୁଡ଼ା ୟୁଜ୍ କରିବାକୁ ଭଲ ଲାଗେ। ମୁଁ ଏମିତି ଗୋଟେ କେବେ ୟୁଜ୍ କରିନି, ବଟ୍ ମୋତେ ସେଟାଫିଲ୍ ବହୁତ ହିଁ ବଢ଼ିଆ ଲାଗିଲା। ସେଟାଫିଲ୍ଠୁ ଏବେ ଏଇଟା ଦେଖିବା କେମିତି ମୋତେ ସ୍କିନ୍ରେ ଯିବ ମୋର। ମୋତେ ଲାଗୁଛି ଭଲ ଲାଗିବ ମେ ବି। ତ ଏଇଠି ଗୋଟେ ଜିନିଷ ହେଲା, ମୁଁ ଏଇଟା ଖାଲି ଅର୍ଡ଼ର କରିଥିଲି, ଯେଉଁଟାକି ଏହାର ବିଲ୍ଟା ମୁଁ ଆପଣଙ୍କୁ କହିଦେଉଛି, ୟା ଫିର୍ ମୁଁ ଦେଖିଦେଉଛି। ଫେସ୍ ୱାଶ୍ଟା ଥିଲା 471। କ୍ଲିନଜର୍ଟା ଏଇଟା ହେଉଛି 471 ପଡ଼ିଲା, ଯେଉଁଟାକି ଏଇଠି ମୁଁ ମେନସନ୍ ବି କରିଦେବି କେତେ ପ୍ରାଇସ୍ ଏଇଟା। ଗରମ ଲାଗିଲାଣି କହି କହିକି। ତ ଏଇଟା ଦେଖିପାରୁଥିବେ, ଏମିତି ହିଁ ଅଛି। ତ ଦେଖିବା କାମ କେମିତି କ'ଣ କରୁଛି। ଆଉ ୟା ସାଙ୍ଗରେ ଗୋଟେ ମଇଶ୍ଚରାଇଜର୍ ମୋତେ ଦେଇଦେଇଛି ଫ୍ରି, ଯେଉଁଟା ମୋତେ ସବୁଠୁ ବେଶୀ ଖୁସି ଲାଗିଲା। ଆକ୍ଚୁଆଲି ଟିରାରେ ଚାଲିଥିଲା ସେଲ୍, ସେଥିପାଇଁ ମୋତେ ମିଳିଗଲା ମେ ବି। ଏଇଟା ଗୋଟେ 70 mlର। ଏଇ ଟୋନର୍ଟା ମୁଁ ମାନେ ମୋ ଫେସ୍ରେ ଆଗରୁ ଟ୍ରାଏଲ୍ କରିଛି, ମୁଁ ଟେଷ୍ଟ କରେଇଛି, ତ ବହୁତ ହିଁ ବଢ଼ିଆ, ମାନେ ଲାଇଟ୍ ୱେଟ୍। କୋରିଆନ୍ ମାନଙ୍କର ତ ମାନେ ମୋତେ ଏମିତି ଲାଗେ ତାଙ୍କର ପୁରା ଗ୍ଲୋ କରେ କିଛି ୟୁଜ୍ କଲେ। ବଟ୍ ଏଇଟା ମୁଁ ଯେତେବେଳେ ୟୁଜ୍ କରିଥିଲି, ମାନେ ମୋ ସ୍କିନ୍କୁ ପୁରା ବଢ଼ିଆ ସେ ଯେଉଁ କହନ୍ତି ମଇଶ୍ଚରାଇଜର୍ କରିକି ରଖୁଛି। ଆଉ ଏଇ ମଇଶ୍ଚରାଇଜର୍ ଆଗରୁ ମୁଁ କ'ଣ କ'ଣ ୟୁଜ୍ କରୁଛି ମୁଁ କହିଦେଉଛି। ଏଇଟା ତ ଗୋଟେ ଆସିଛି ମଇଶ୍ଚରାଇଜର୍, ବଟ୍ ଏଇଟା ହେଉଛି ସେଟାଫିଲ୍। ଯେତେବେଳେ ମୁଁ ସେଟାଫିଲ୍ର ପୁରା ଆଣିଥିଲି ମଇଶ୍ଚରାଇଜର୍, କ୍ଲିନଜର୍ ଆଉ ମଇଶ୍ଚରାଇଜର୍ ଏକା ସାଙ୍ଗରେ ଆଣିଥିଲି, ଆଉ ଯେଉଁଟାକି ସରି ଆସିଲାଣି ଦେଖିପାରୁଥିବେ। ଆଉ ତା ଆଗରୁ ମୁଁ ୟୁଜ୍ କରୁଥିଲି ଏଇଟା, ଯେଉଁଟାକି ମା ପ୍ରିଭିୟସ୍ ଇଏ ଗୁଡ଼ାକରେ କହିଥିବି, ଭିଡ଼ିଓରେ କହିଥିବି, ଡଟ୍ ଆଣ୍ଡ କିର। ଆଉ ଏଇଟା ତ ବେଷ୍ଟ ବେଷ୍ଟ, ଏଇଟା ବି ବେଷ୍ଟ। ଆଉ ଏବେ ଏଇଟା ମୁଁ ୟୁଜ୍ କରିବି। ଏଇଟା ୟୁଜ୍ କରିସାରିଲା ପରେ ମୁଁ ଆପଣଙ୍କୁ ବି ଥରେ ଜଣେଇବି ୟାର କେମିତି କ'ଣ ମୋତେ ଯାଉଛି। ତ ଏଇଟା ମୋତେ ଭଲ ଲାଗିଥିଲା ଆଗରୁ, ମୋ ଫ୍ରେଣ୍ଡ ଯେତେବେଳେ ଆସିଥିଲା ମୁଁ ତାର ଟ୍ରାଏଲ୍ କରିଥିଲି, ତ ମୋତେ ଭଲ ଲାଗୁଥିଲା ସେତେବେଳେ ହିଁ। ତ ଦେଖିବା କେମିତି କ'ଣ। ବଟ୍ ମୁଁ ଏଇଟା ଭାବିନଥିଲି ଏଇଟା ଦେବ ବୋଲି ୟା ସାଙ୍ଗରେ, ବଟ୍ ଫ୍ରି ଦେଇଦେଇଛି। ତାପରେ ଏତିକି ମଇଶ୍ଚରାଇଜର୍ ମୁଁ ୟୁଜ୍ କରୁଛି ଏବେ ୟାକୁ ମିଶିକି। ହଁ, ବାସ୍ ଏତିକି ମୁଁ ମଇଶ୍ଚରାଇଜର୍ ୟୁଜ୍ କରୁଛି। ଏଇଟା ଡ୍ରାଏ ସ୍କିନ୍ ପାଇଁ, ମୁଁ କହିଦେଉଛି ଆଉ ଥରେ, ଏଇଟା ଡ୍ରାଏ ସ୍କିନ୍ ପାଇଁ। ଏଇଟା ମେନ୍ ବି ଅଲ୍ ସ୍କିନ୍ ଟାଇପ୍। ହଁ, ଏଇଟା ଅଲ୍ ସ୍କିନ୍ ଟାଇପ୍। ତ ଏତିକି ମୁଁ ୟୁଜ୍ କରୁଛି ଏବେ ମଇଶ୍ଚରାଇଜର୍, ଆଉ ଏଇଟା ତ କ୍ଲିନଜର୍। ବଟ୍ ତାପରେ ନେକ୍ସଟ ମୁଁ ଏଇଟା ସରିଗଲା ଗୋଟେ ପାର୍ସଲରେ, ଏଇଟା ଖାଲି ଥିଲା ଦ ଫେସ୍ ସପ୍ର। ତ ଏବେ ନେକ୍ସଟ ପାର୍ସଲ ଖୋଲିବା, ଏଇଥିରେ କ'ଣ ଅଛି ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏମିତି ଏମିତି କରନ୍ତି ଯେଉଁ ମୁଁ ଭିଡ଼ିଓ ଗୁଡ଼ାକରେ ଦେଖିଥିଲି। ତ ୟାକୁ ଏବେ ଆମେ ଅନବକ୍ସିଂ କରିବା। ତ ଟାଣା, ତ ଏଇଠି ମୁଁ ପ୍ଲମ୍ର ସବୁ ୟୁଜ୍ କରିଛି, ପ୍ଲମ୍ର ୟୁଜ୍ କରୁଛି। ଏଇଠି ମୁଁ ସବୁ ପ୍ଲମ୍ରେ ହିଁ ଅର୍ଡ଼ର କରିଛି। ଏଇଠି ପ୍ଲମ୍ର ହିଁ ସବୁ ଥିବ, କାରଣ ଏଇଠି ନଥିଲା, ତ ମୋତେ ଲାଗୁଛି ଏଇଠି ଏ ବକ୍ସରେ ହିଁ ଆସିଥିବ। ତ ଫାର୍ଷ୍ଟ ତାର ବିଲ୍ଟା, ଆଚ୍ଛା, ଠିକ୍ ଅଛି। ହଁ, ଏଇଟା ଏମିତି ଥାଉ। ଦେନ୍ ମୁଁ ଏଇଠି ହିଁ, ତ ଏଇଠି ମୋତେ ଦୁଇଟା, ଏଠିରେ କ'ଣ କ'ଣ ସବୁ ଅଛି ମୁଁ ଆଗକୁ ଆପଣମାନଙ୍କୁ ଦେଖାଉଛି। ଆଉ ଏଇଠି ମୁଁ ପ୍ଲମ୍ର ଅଏଲ୍ ଆଉ କ'ଣ କ'ଣ ସବୁ ଆସିଛି ମୁଁ ଆପଣଙ୍କୁ ଦେଖାଉଛି। ଏମିତି କହିଦେଲେ ଭଲ ଲାଗିବନି, ତ ଦେଖନ୍ତୁ ମୁଁ କ'ଣ କ'ଣ ମଗେଇଛି। ତ ଫାର୍ଷ୍ଟ ଏଇଟା ଖୋଲିବା। ଏଇଠିରେ ଅଛି ଅଏଲ୍ଟା। ମୁଁ ଆକ୍ଚୁଆଲି ୟାର ବଡି ଲୋସନ୍, ତ ଏଇଟା ଆସିଯାଇଛି ବଡି ଅଏଲ୍ଟା, ଯେଉଁଟାକି ମୁଁ ବଡି ଲୋସନ୍ ଭାବିଲି ଅର୍ଡ଼ର କରିବି, ବଟ୍ ମୋତେ ବଡି ଅଏଲ୍ ଏବେ ବହୁତ ଦରକାର। ତ ମୁଁ ଭାବିଲି ଆମ ବଡି ଅଏଲ୍ର ବି ଏତେ ସାରା ରିଭ୍ୟୁ ଦେଖିଥିଲି, ତ ଭଲ ହିଁ ଥିଲା। ଭ୍ୟାନିଲା ଭାଇବ୍ସ ପୁରା। ଏଠି ଲେଖା ବି ହେଇଛି। ତ ଏଇଟା ମୁଁ ମେନସନ୍ କରିଦେବି ଏଠି ପ୍ରାଇସ୍ ଆପଣମାନଙ୍କୁ, କ'ଣ ପାଇଁ ଏବେ ବିଲ୍ଟା ମୋତେ ତାର ମିଳୁନି, ତ ମୁଁ ଏବେ କହିପାରୁନି। ଆଉ କହିଲେ ବି ମୋତେ ଲାଗୁଛି ମୁଁ ଭୁଲ ଭାଲ କହିଦେବି, ତ ସେଥିପାଇଁ ଅଏଲ୍ ତ ଭଲ ଅଛି, ମୁଁ ଆପଣଙ୍କୁ ଫିର୍ ବି ଟିକେ ଦେଖେଇ ଦେଉଛି। ଓ, ଏଇଟା ଖୋଲିବା ପାଇଁ ପୁରା ପଡ଼ିବ। ଥାଉ, ଏବେ ଆଉ ଦେଖେଇବା। ସେଇଟା ହିଁ ବଡି ଅଏଲ୍। ଦେନ୍ ଆଉ ଗୋଟେ ଆସିଛି ଟୋନର୍। ମୋତେ ମନେ ପଡ଼ୁନି ଆକ୍ଚୁଆଲି କେଉଁଟା ଏଇଟାରେ ଫ୍ରି ଦେଇଛି। ଏ ଟୋନର୍ଟା ମୋତେ ଲାଗୁଛି ଟୋନର୍ଟା ମୁଁ ଅର୍ଡ଼ର କରିଥିଲି ମେ ବି। ତ ଏଇଟା ଟୋନର୍ ତାର ଆସିଯାଇଛି। ଟୋନର୍ ମୁଁ ଆଗରୁ ବି ଗୋଟେ ୟୁଜ୍ କରୁଥିଲି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇଦେବି। ଏଇଟା ଟିକେ ମୁଁ ଆପଣଙ୍କୁ ଫାଷ୍ଟ ତ ଟୋନର୍ ଏଇଟା ଟୋନର୍ ଆସିଯାଇଛି। ଆଉ ଏ ଟୋନର୍ର ବି ମୁଁ ବହୁତ ସାରା ଭିଡ଼ିଓ ଦେଖିଲା ପରେ ଭାବିଲି କି ଦେଖିବା, ଏଇଟା ଟିକେ ଟ୍ରାଏଲ୍ କରି ଦେଖିବା।
ଆପଣଙ୍କୁ ଏଇଟା ଟିକେ ଦେଖେଇଦେବି। ନହେଲେ ମୁଁ ଓପେନ୍ ତ ହେଲା। କ'ଣ ହେଉଛି? ହଉନି କ'ଣ ପାଇଁ? ଆଜି ସ୍କିନ୍ କେୟାର ଭିଡ଼ିଓ ତ ମୁଁ କରୁଛି, ବଟ୍ କୋଉଟା ଓପେନ୍ କାହିଁକି ଜାଣି ହଉନି, ଏସବୁ ମୋତେ ପରେ ଦେଖିବାକୁ ପଡ଼ିବ। ମୋତେ ନହେଲେ ଆଗରୁ ଦେଖିଦେବାର ଥିଲା। ତ ଛାଡ଼ନ୍ତୁ, ଏଇଟା ଟୋନର୍ ଆସିଯାଇଛି। ଦେନ୍ ନେକ୍ସଟ ଟୋନର୍ ହେଇଗଲା ପ୍ଲମ୍ର ଟୋନର୍, ପ୍ଲମ୍ ହିଁ ଏଇଟା, ଆଉ ତାର ଅଏଲ୍। ଆଉ ନେକ୍ସଟ ମୁଁ ଅର୍ଡ଼ର କରିଛି ଏଇଟା ମୋତେ ଲାଗୁଛି ଏ ଭିତରୁ କୋଉଟା ଗୋଟେ ଫ୍ରି ମୋତେ ମିଳିଛି, ବଟ୍ କୋଉଟା ମୁଁ ସିଓର ନାହିଁ।
ତ ଟୋନର୍ ତ ମୁଁ ଆପଣଙ୍କୁ ଏଇଟା ଖୋଲିଲା। ତ ଟୋନର୍ ଏଇଟା ମୁଁ ଆଣିଛି। ଫାଇନାଲି ୟାକୁ ମୁଁ ଖୋଲିକି ହିଁ ଆଣିଲି ତ ଆପଣମାନଙ୍କ ସହିତ ଟ୍ରାଏଲ୍ କରିବା ପାଇଁ। ତ ଏମିତି କିଛି ଦେଖାହେଉଛି ଟୋନର୍। କୁଆଡ଼ୁ ଦେଖେଇବି ୟାକୁ? ସୋ କିଛି ଗୋଟେ ପ୍ରୋବ୍ଲେମ୍ ହେଉଛି କି? ତ ଏମିତି ଦେଖାହେଉଛି। ତ ମୋର ବ୍ୟାଟେରୀ ସରିଯିବା ଆଗରୁ ମୁଁ ଜଲ୍ଦି ଜଲ୍ଦି ଭିଡ଼ିଓଟା କରିଦିଏ। ତ ଏଇଟା ହେଉଛି ଟୋନର୍, ନୋ ଫ୍ରାଗ୍ରେନ୍ସ, ଏହାର କିଛି ଫ୍ରାଗ୍ରେନ୍ସ ହିଁ ନାହିଁ, ନର୍ମାଲ୍। ଆଉ ଆଗରୁ ମୁଁ ଟୋନର୍ ୟୁଜ୍ କରୁଥିଲି ଏଇଟା ଡଟ୍ ଆଣ୍ଡ କିର, ଯେଉଁଟାକି ଅଧା ହେଇଗଲାଣି, ଦେଖିପାରୁଥିବେ। ତ ମୁଁ ଆଉ ୟାକୁ ଅଧା ସାରି ସାରିଲିଣି। ତାପରେ ନେକ୍ସଟ ମୁଁ ଜଲ୍ଦି ଜଲ୍ଦି କହିଦେଉଛି। ତାପରେ ଏଇଟା ଇ ଲୁମିଏନ୍ସର ଏଇଟା ଗୋଟେ ବି ଗୁଡ୍, ଆଉ ଏଇଟା କ୍ଲିନଜିଂ ବାମ୍ଟା। ତ ଏଇଟା ମୁଁ ଜଲ୍ଦି ଜଲ୍ଦି ଓପେନ୍ କରିଦେଉଛି ଆପଣଙ୍କ ସାଙ୍ଗେ। ତ ଫାର୍ଷ୍ଟ ଗୋଟେ କାର୍ଡ଼ ଆସିଛି, ହ୍ୟାଲୋ ଗର୍ଜିୟସ୍। ତ ଏଠି ଲେଖା ହେଇଛି କେମିତି କ'ଣ ୟୁଜ୍ କରିବାର, ବଟ୍ ଏଇଟା ମୋତେ ଫ୍ରି ଦେଇଛି ନା ଏଇଟା ଫ୍ରି ଦେଇଛି, I don't know କେଉଁଟା ଫ୍ରି ଦେଇଛି, କ'ଣ ପାଇଁ ପ୍ରାଇସ୍ ତ ସେମ୍ ହିଁ ଅଛି। ତ ଏଇଟା ମୁଁ ବି ଓପେନ୍ କରିଦେଉଛି।
ଆରେ ହଁ, ଏତିକି ହିଁ ହେଇପାରିଲା ଓପେନ୍। ଏତିକି ମୁଁ ଦେଖାଉଛି ଆପଣଙ୍କୁ। ଏମିତି କି କ୍ଲିନ୍ ହିଁ ପୁରା କରିଦିଏ, ମେକଅପ୍ ବି କିଛି ବି ଥିଲେ। ସ୍ମେଲ୍ ବି ବଢ଼ିଆ ଅଛି, ବଢ଼ିଆ ଅଛି ସ୍ମେଲ୍। ତ ଆଉ ଗୋଟେ ମୋତେ ଦେଇଥିଲା ଏଇଟା ଫ୍ରି ଟ୍ରାଭେଲ୍ କିଟ୍ଟା, ଯେଉଁଟାକି ଅଛି ବଡି ଲୋସନ୍, ତାପରେ ଏଇଟା ହେଉଛି ତାଙ୍କର ସନସ୍କ୍ରିନ୍, ଦେନ୍ ନେକ୍ସଟ ହେଉଛି ଫେସ୍ ୱାଶ୍। ତ ଏଇ ତିନିଟା ଜିନିଷ ମୋତେ ଦେଇଛି ଟ୍ରାଭେଲ୍ କିଟ୍ରେ, ଯେଉଁଟାକି ଭଲ ହିଁ ଅଛି, ଦେଖି ହିଁ ପାରୁଥିବେ। ଏ ହିଁ ଟ୍ରାଭେଲ୍ କିଟ୍ରେ ଯାଇ ଦେଇଛି। ଆଉ କ'ଣ ଦେଇଛି ମୋତେ? ଫ୍ରିରେ ବହୁତ ସାରା ଜିନିଷ ମିଳିଯାଇଛି। ଆକ୍ଚୁଆଲି ମୋର ଫୋନ୍ ଟିକେ ଧୀରେ ଧୀରେ ଖରାପ ହେଇ ଆସିଲାଣି କି କ'ଣ, ବଟ୍ ଛାଡ଼ନ୍ତୁ, ଏଇଟା ହିଁ ମୋତେ ଦେଇଛି ଏତିକି ସାରା ସବୁ ଜିନିଷ। ଆଉ ମୁଁ ଆଉ କ'ଣ ୟୁଜ୍ କରୁଛି, ବାସ୍ ଆଗରୁ ଆଉ ଏବେ ମୁଁ କ'ଣ ୟୁଜ୍ କରୁଛି, ମୁଁ ଆପଣମାନଙ୍କୁ ସେଇଟା କହିଦେଲି ସେଇଟା ମୁଁ ଆପଣମାନଙ୍କୁ। ଆଉ ଏବେ ମୋ ଫୋନ୍ ଆକ୍ଚୁଆଲି ବ୍ୟାଟେରୀ ବୋଧେ ସରି ଆସିଲାଣି, ସେଥିପାଇଁ ଏମିତି ଏମିତି ଅପ୍ ଡାଉନ୍ ହେଉଛି। ତ ଏତିକି ହିଁ ଥିଲା ମୋ ସ୍କିନ୍ କେୟାର ଭିଡ଼ିଓ। ଆଉ ଏତେ ଗରମ କ'ଣ ପାଇଁ ଲାଗୁଛି? ଏବେ ଫେବୃଆରୀରୁ ଏତେ ଗରମ ହେଲାଣି, ମାନେ ମାର୍ଚ୍ଚ କ'ଣ ହେବ ମୁଁ କିଛି ବି ବୁଝିପାରୁନି, ଏତେ ଗରମ ଲାଗୁଛି। ହଉ ଛାଡ଼ନ୍ତୁ, ସେ ଗରମ ଲାଗିବା କଥା ତ ଲାଗୁଛି, ଆଉ କ'ଣ ହିଁ କହିପାରିବା, ମୋତେ ନାହିଁ ସମସ୍ତଙ୍କୁ ମେ ବି ଲାଗୁଛି। ତ ଏବେ ଯାଏଁ ଯଦି ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ଦିନ ପରେ ମୁଁ ଗୋଟେ ଭିଡ଼ିଓ ଛାଡ଼ିଲି, ତ ଆପଣମାନେ ଯଦି ଆଗକୁ ଆଗକୁ ଏମିତି କିଛି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ଲାଇକ୍ କରନ୍ତୁ। ତ ଦେଖା ହେବା ଆଉ ଗୋଟେ ନ୍ୟୁ ଭିଡ଼ିଓରେ ଆଉ ବ୍ଲଗ୍ରେ।